ବଦଳିବ ଶ୍ରୀକ୍ଷେତ୍ରର ଭିତ୍ତିଭୂମି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା 500 କୋଟି ଟଙ୍କାର ପ୍ୟାକେଜ୍। ପୁରୀର ବିଭିନ୍ନ ପ୍ରକଳ୍ପ ପାଇଁ 500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ଭିତ୍ତିଭୂମିର ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଜୋନ୍ରେ ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ ମନ୍ଦିର ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର ପାଇଁ ଏହି ଟଙ୍କା ମଞ୍ଜୁର କରାଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବେ ଠିଆ କରିବାକୁ ଦୀର୍ଘମିଆଦୀ ରୋଡ୍ ମ୍ୟାପ୍ ସହ ଏକ ବଡ଼ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର।
ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 500 କ୍ରୋର୍ର ଆସିଷ୍ଟାନ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଇସାରିଲେଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଧିକରୁ ଅଧିକ ଟୁରିଷ୍ଟ, ୱାର୍ଲଡର, ବିଶ୍ୱର ବିଭିନ୍ନ ସ୍ତରରୁ ଟୁରିଷ୍ଟ ପୁରୀ ପ୍ରତି ଆକୃଷ୍ଟ ହୁଅନ୍ତୁ। ପୁରୀକୁ ଗୋଟେ multi speciality and very clean city କରିବା ପାଇଁ, crime free, economically and environmentally develop କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବହୁତ ବଡ଼ ପଦକ୍ଷେପ। ଆପଣ ଜାଣିଛନ୍ତି, ଭାରତବର୍ଷର ସବୁଠୁ ଧାର୍ମିକ ସହର ହେଉଛି ପୁରୀ, ଯେଉଁଠି ଜଗନ୍ନାଥ ନିଜେ ବାସ କରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ପୁରୀବାସୀ ନିଶ୍ଚିତ ଭାବରେ ଏହି ପଦକ୍ଷେପରେ ଖୁସି ଅଛନ୍ତି। କାଳିଆ ପାଇଁ ତ୍ୟାଗ କର, that means ଆମ ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି। ତେଣୁ ତାଙ୍କର ସିକ୍ୟୁରିଟି ହେଉଛି ଆମର ପ୍ରାଇମ୍ ମୋଟିଭ୍। ତ ସେଥିପାଇଁ ଯଦି ଯେତେବେଳେ ଗୋଟେ ଡେଭଲପମେଣ୍ଟ ୱାର୍କ ହୁଏ, କିଛି ପୋର୍ସନ୍ ଭାଙ୍ଗିବାକୁ ପଡ଼େ, କିଛିଟା ହାର୍ଡଲ୍ସକୁ ଆମକୁ ଉଠେଇବାକୁ ପଡ଼େ। ତ ସେଥିପାଇଁ ଯେଉଁମାନେ ଆଫେକ୍ଟେଡ଼ ହେବେ, those will be affected, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଟ୍ ଯେଉଁ ଲିମିଟେଡ଼ ଟାଇମ୍ ପାଇଁ ଯେଉଁ ପ୍ରୋବ୍ଲେମର ଶିକାର ହେବେ ଜନସାଧାରଣ, ତାକୁ ଟଲରେଟ୍ କରିବା ପାଇଁ ନିବେଦନ କରିଛନ୍ତି। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେମାନେ ଏଇଟାକୁ ଟଲରେଟ୍ କରନ୍ତୁ। ଆଉ ବହୁତ ଖୁବ୍ ଶୀଘ୍ର ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତି ଚାଲିଛି, ଆଉ କେମିତି ସେମାନେ ସମସ୍ତେ ଥଇଥାନ ହେବେ।
ଏହି ଯୋଜନାରେ ନିର୍ମାଣ ହେବ ମାର୍କେଟ କମ୍ପ୍ଲେକ୍ସ, ଶ୍ରଦ୍ଧାଳୁଙ୍କ ପାଇଁ ହେବ ବିଶେଷ ବ୍ୟବସ୍ଥା। ଶ୍ରୀମନ୍ଦିରକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ 2 ବର୍ଷିଆ ଟାର୍ଗେଟ ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ଶାସନ ସଚିବ।